ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ କରୁଛି। ଏବେ ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବା, ସୁସ୍ଥ, ନିରୋଗ ଓ ଦୀର୍ଘ ଜୀବନର ରହସ୍ୟ କ'ଣ? ମହର୍ଷି ଦୀପାୟନଙ୍କ ମତରେ ଯିଏ ନିୟମିତ ବ୍ୟାୟାମ କରେ, ପ୍ରାତଃ ଖୋଲା ପବନରେ ଭ୍ରମଣ କରେ, ନିର୍ଦ୍ଦିଷ୍ଟ ସମୟରେ ଆହାର, ନିଦ୍ରା, ମଳମୂତ୍ର ତ୍ୟାଗ ସମ୍ପାଦନ କରେ, ପୁଷ୍ଟିକର ଭୋଜନ କରେ, ନିୟମିତ ଜଳଖିଆ ଖାଏ, ଶୁଦ୍ଧ ଜଳ ପାନ କରେ, ଥଣ୍ଡା ଜଳରେ ସ୍ନାନ କରେ, ପାଦ ତଳେ ମୁଣ୍ଡରେ ତେଲ ମାଲିସ କରେ, ଋତୁ ଅନୁସାରେ ଫଳମୂଳ, ତଟକା ସବୁଜ ପନିପରିବା ଖାଏ, ସେ ନିଶ୍ଚିତ ଭାବରେ ସୁସ୍ଥ ନିରୋଗ ରହିପାରେ। ତା ଦେହରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ରୋଗ ପାଇଁ ବିଭିନ୍ନ ପ୍ରକାର ଚିକିତ୍ସା ବ୍ୟବସ୍ଥା ରହିଛି, ମାତ୍ର ରୋଗ ନ ହେବା ପାଇଁ କିପରି ପ୍ରତିରୋଧକ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ ସେଥିପ୍ରତି ସଚେତନ ହେବା ଦରକାର। ସ୍ୱାମୀ ଶିବାନନ୍ଦଙ୍କ ଅନୁସାରେ ପ୍ରଥମେ ଭାବିବାକୁ ହେବ, ମୁଁ ସୁସ୍ଥ ନିରୋଗ, ମୋର କୌଣସି ଯନ୍ତ୍ରଣା ନାହିଁ, ଅବସାଦ ନାହିଁ, ମୁଁ ସଚ୍ଚିତ ଆନନ୍ଦର ସ୍ୱରୂପ, ମୁଁ ସ୍ରଷ୍ଟା, ମୁଁ ଦିବ୍ୟଦ୍ରଷ୍ଟା, ମୁଁ ମୋ ନିଜର ନିୟାମକ। ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବ। ହଠାତ୍ ଶଯ୍ୟାରୁ ଉଠି ତଳକୁ ଓହ୍ଲାଇ ପଡ଼ିବ ନାହିଁ ବା ଦ୍ରୁତଗତି କରିବ ନାହିଁ। ବିଶ୍ରାମ ସମୟରେ ହୃଦଯନ୍ତ୍ରର କାର୍ଯ୍ୟ ଶିଥିଳ ଅବସ୍ଥାରେ ଥାଏ, ଏଣୁ ବିପଦର ସମ୍ଭାବନା। କିଛି ସମୟ ପାଇଁ ଶଯ୍ୟାରେ ଚିତ ହୋଇ ଶୋଇ ଲମ୍ବା ଲମ୍ବା ଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବ। ଇଷ୍ଟ ସ୍ମରଣ କରିବ। ହାତ ମୁହଁ ଧୋଇ ବା ଅଧୁଆ ମୁହଁରେ 3-4 ଗ୍ଲାସ୍ ପାଣି ପିଇବ। ପୂର୍ବ ସନ୍ଧ୍ୟାରୁ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇଲେ ଅଧିକ ଉପକାର ମିଳିବ। ପାଣି ଠିଆ ହୋଇ ଘଟ ଘଟ କରି ପିଇବ ନାହିଁ। ଚକା ପକାଇ ବସି ପାଣିକୁ ଖାଇଲା ଭଳି ଆସ୍ତେ ଆସ୍ତେ ପିଇବ। ଉଷାପାନ ପରେ ସଙ୍ଗେ ସଙ୍ଗେ ଚା କଫି ପିଇବ ନାହିଁ। ବିଶୁଦ୍ଧ ପାଣି ପିଇବ। ଶୀତଦିନେ ନଖ ଉଷୁମ ପାଣି ପିଇବ। ପାଣି ପିଇସାରି କିଛି ସମୟ ବିଶ୍ରାମ କରି ତାପରେ 10-15 ମିନିଟ୍ ଜଗିଂ କରିବ। ଉତ୍ଥିତ ପାଦାସନ କରିବ। ଶଯ୍ୟାରେ ଥାଇ ଶବାସନ, ପବନ ମୁକ୍ତାସନ ଆଦି କରିବ। ତାପରେ ନିତ୍ୟକର୍ମ ଶେଷ କରିବ। ଭଲ ଦାନ୍ତକାଠି ବା ବ୍ରସରେ ଦାନ୍ତ ଘଷିବ। ଭଲ ପେଷ୍ଟ ବ୍ୟବହାର କରିବ। ପ୍ରତି 2-3 ମାସରେ ଥରେ ବ୍ରସ୍ ବଦଳ କରିବ। ଦିନକୁ 2 ଥର ବ୍ରସ୍ କରିବ। ଝାଡ଼ା ପରିସ୍ରାର ବେଗ ରୋକିବ ନାହିଁ। ଝାଡ଼ା ବସିବା ପାଇଁ ବାହାରକୁ ଯିବ ନାହିଁ, ପାଇଖାନାରେ ବସିବ। ଝାଡ଼ା ହେବା ସମୟରେ କୁନ୍ଥାଇବ ନାହିଁ। ବିଡ଼ି, ସିଗାରେଟ୍, ଖଇନି ବ୍ୟବହାର କରିବ ନାହିଁ। ଗୁଡ଼ାଖୁ ଘଷିବ ନାହିଁ। ଚପଲ ପିନ୍ଧି ପାଇଖାନାରେ ବସିବ। ଥଣ୍ଡା ପାଣିରେ ଗାଧୋଇବ। ଆବଶ୍ୟକତା ଅନୁସାରେ ଉଷୁମ ପାଣିରେ ମଧ୍ୟ ଗାଧୋଇ ପାରିବ। ଗାଧୋଇବା ପୂର୍ବରୁ ଦେହରେ ତେଲ ମାଲିସ କରିବ। ପ୍ରଥମେ ପାଦର ଦୁଇ ବୁଢ଼ା ଆଙ୍ଗୁଳି ନଖରେ, ନାଭିରେ, ତାପରେ ମୁଣ୍ଡ ଓ ଦେହରେ ତେଲ ଲଗାଇବ। ବାରମ୍ବାର ତେଲ ବଦଳ କରିବ ନାହିଁ। ସବୁଦିନ ଗୋଟିଏ ପ୍ରକାର ତେଲ ଲଗାଇବ। ଖାଣ୍ଟି ନଡ଼ିଆ ତେଲ ମୁଣ୍ଡ ଓ ଦେହରେ ଲଗାଇଲେ, ଖାଣ୍ଟି ସୋରିଷ ତେଲ ବୁଢ଼ା ଆଙ୍ଗୁଳି, ନଖ, ନାଭିରେ ଲଗାଇବ। କିଛି ନସ୍ୟ ରୂପେ ନେବ। ମୋଟା ଗାମୁଛା ବା ତଉଲିଆରେ ଘଷି ହୋଇ ଗାଧୋଇବ। ପାଣିରେ ଲେମ୍ବୁ ରସ ମିଶାଇ ଗାଧୋଇଲେ ଦେହ ଗନ୍ଧାଇବ ନାହିଁ। ଗାଧୋଇ ସାରି ଭଲ ଭାବରେ ପୋଛି ହେବ। କମ୍ ସାବୁନ ବ୍ୟବହାର କରିବ। ନାକ କାନକୁ ପରିଷ୍କାର କରିବ। ଶିଙ୍ଗ ପାନିଆରେ ମୁଣ୍ଡ କୁଣ୍ଡାଇବ। ଧ୍ୟାନ କରିବ। ଆସନ, ପ୍ରାଣାୟାମ, ପ୍ରାତଃଭ୍ରମଣ କରିବ। ମାନସିକ ଶାନ୍ତି ପାଇଁ ଗୀତା, ଭାଗବତ ପାଠ କରିବ। ପ୍ରତିଦିନ ଜଳଖିଆ ନିଶ୍ଚିତ କରିବ। ଖାଲି ପେଟରେ ରହିବ ନାହିଁ। ସକାଳ ଜଳଖିଆ ଉତ୍ତମ ସ୍ୱାସ୍ଥ୍ୟପ୍ରଦ ହେବା ଦରକାର। ଗାଧୋଇ ସାରି ଫାଳେ ଲେମ୍ବୁ ରସ ସହିତ 1 ଚାମଚ ମହୁ ଉଷୁମ ଜଳରେ ମିଶାଇ ପିଇବ। ଗଜାମୁଗ, ବୁଟ, ମୁଢ଼ି, ଚୁଡ଼ା ଆଦି ହାଲୁକା ଖାଦ୍ୟ ଜଳଖିଆ ଭାବରେ ଗ୍ରହଣ କରିବ। ଏଣୁ ତେଣୁ ଖାଇବ ନାହିଁ। ଭୋକ ନହେଲେ ଖାଇବ ନାହିଁ। ଅଧିକ ଲୋଭରେ ଖାଇବ ନାହିଁ। ଖାଦ୍ୟକୁ ଭଲ ଭାବେ ଚୋବାଇ ଖାଇବ। ଦ୍ୱିପ୍ରହର ସମୟରେ ମଧ୍ୟାହ୍ନ ଭୋଜନ କରିବ। ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ମଧ୍ୟରେ ଏଣୁ ତେଣୁ କିଛି ଖାଇବ ନାହିଁ। ଭୋଜନ ପୂର୍ବରୁ ଭଲ ଭାବରେ ହାତ, ଗୋଡ଼, ମୁହଁ ଧୋଇବ। ଭୋଜନରେ ସୁଷମ ଖାଦ୍ୟ ଗ୍ରହଣ କରିବ। ଖାଇବା ସମୟରେ ମନକୁ ଶାନ୍ତ ପ୍ରଫୁଲ୍ଲ ରଖିବ। କଥା କହିବନି ବା ଟିଭି ଦେଖୁ ଦେଖି ଖାଇବନି। ପରିଷ୍କାର ସ୍ଥାନରେ ଆସନରେ ବସି ଖାଇବ। ତରବର ହୋଇ ଖାଇବ ନାହିଁ। ଖାଇବା ସମୟରେ ପାଣି ପିଇବ ନାହିଁ। ଖାଇବାର ଅଧଘଣ୍ଟାଏ ପରେ 2 ଗ୍ଲାସ୍ ପାଣି ପିଇବ। ଖାଦ୍ୟଦ୍ରବ୍ୟ ପରିଷ୍କାର ପାତ୍ରରେ ଘୋଡ଼ାଇ ରଖିବ। ପେଟ ପୂରା ନ ଖାଇ କିଛି ଫାଙ୍କା ରଖିବ। ଗରିଷ୍ଠ ଖାଦ୍ୟ, ଅଧିକ ତେଲ ମସଲା, ଲଙ୍କା ଖାଇବ ନାହିଁ। ସିଝା, ସନ୍ତୁଳା, ତଟକା ପନିପରିବା, ଫଳମୂଳ ଖାଇବା ଅଭ୍ୟାସ କରି ନିୟମିତ ଖାଦ୍ୟ ସହିତ ସାଲାଡ଼ ଖାଇବ। ପ୍ରତିଦିନ ଗୋଟିଏ ଫଳ ଖାଇବ। ଲୁଣ, ଚିନି, ଆଚାର କମ୍ ଖାଇବ। ଖାଦ୍ୟରେ ନିମ, ଅଦା, ପିଆଜ, ରସୁଣ ସାମିଲ କରିବ। ଡବା ଖାଦ୍ୟଠାରୁ ଦୂରେଇ ରହିବ।
ମଇଦା ନିର୍ମିତ ଖାଦ୍ୟ କମ୍ ଖାଇବ। ବେଶୀ ଥଣ୍ଡା ବା ବେଶୀ ଗରମ ଖାଇବ ନାହିଁ। ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରହିବ। କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଲେମ୍ବୁ ସରବତ, ଆଖୁ ରସ, ପଇଡ଼ ପାଣି ପିଇବ। ଚା କଫି କମ୍ ଖାଇବ। ଦହି ଖାଇବ। ଘିଅ ଲହୁଣୀ କମ୍ ଖାଇବ। ଖାଇସାରି ବଜ୍ରାସନରେ ବସିବ। ସନ୍ଧ୍ୟା ସମୟରେ ଖୋଲା ପବନରେ କିଛି ସମୟ ଭ୍ରମଣ କରିବ। ହାଲକା ବ୍ୟାୟାମ କରିବ। ଭୋକ ହେଲେ ଅଳ୍ପ ଜଳଖିଆ ଖାଇପାରିବ। ସନ୍ଧ୍ୟାରେ ଚିନ୍ତନ, ପଠନ, ମନନ କରିବ। ନିୟମିତ ନଖ କାଟିବ। ପାଦକୁ ସର୍ବଦା ପରିଷ୍କାର ରଖିବ। ରୋଷେଇ ଘର, ବୈଠକଖାନା, ଶୋଇବା ଘର ପରିଷ୍କାର ରଖିବ। ଅଧିକ ପ୍ରସାଧନ ସାମଗ୍ରୀ ବ୍ୟବହାର କରିବ ନାହିଁ। ପରିଷ୍କାର ପୋଷାକ ପରିଧାନ କରିବ। ଅନ୍ୟର ବ୍ୟବହୃତ ପୋଷାକ, ଲୁଙ୍ଗି, ଗାମୁଛା ବ୍ୟବହାର କରିବ ନାହିଁ। ପରିଷ୍କାର ଉତ୍ତମ ପରିବେଶରେ ଘର କରି ରହିବ। ଘର ଉତ୍ତର ଦକ୍ଷିଣ ଦିଗରେ ଝରକା ରଖିବ। ଖାଇସାରି ସଙ୍ଗେ ସଙ୍ଗେ ବିଶ୍ରାମ କରିବ ନାହିଁ। ରାତ୍ରି ଭୋଜନ ହାଲୁକା ହେବା ଦରକାର। ଖାଇସାରି କିଛି ସମୟ ପଦଚାରଣ କରିବ। ଖାଇବାର ଘଣ୍ଟାଏ ପରେ ଶୋଇବ। ଗଦି ବିଛଣା ଅପେକ୍ଷା ସାଧାସିଧା ବିଛଣା ଭଲ। ଉଚ୍ଚ ତକିଆ ବ୍ୟବହାର କରିବ ନାହିଁ। ବାମକର ମାଡ଼ି ଶୋଇବ। ଝୋଲା ଦଉଡ଼ିଆ ଖଟ ଅପେକ୍ଷା ତକ୍ତା ଖଟରେ ଶୋଇବ। ମୁହଁ ଘୋଡ଼େଇ ଶୋଇବ ନାହିଁ। ନିୟମିତ ମଶାରୀ ଟାଙ୍ଗି ଶୋଇବ। ପ୍ରାତଃ ସନ୍ଧ୍ୟାରେ ଶୋଇବ ନାହିଁ। ଶୀଘ୍ର ଶୋଇ ଶୀଘ୍ର ଶଯ୍ୟାତ୍ୟାଗ କରିବ। ଦିବାନିଦ୍ରା ରାତ୍ରି ଜାଗରଣର କ୍ଷତିକାରକ। ଅନ୍ୟୁନ 6 ଘଣ୍ଟା ବିଶ୍ରାମ କରିବ। ଉଚ୍ଚ ଆସନରେ ବସି ଗୋଡ଼ ହଲାଇବ ନାହିଁ। ସର୍ବଦା ଚଳଚଞ୍ଚଳ, କର୍ମତତ୍ପର ରହିବ। ମନ ଖୋଲା ହସିବ। ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରିବ। ଶୋଇବା ଆଗରୁ ଦାନ୍ତ ସଫା କରିବ। ବସିଥିଲେ ଭରା ଦେଇ ଉଠିବ ନାହିଁ। ସର୍ବଦା ବେକ ସିଧା କରି ବସିବ। ପାଣିରେ ନିଜ ପ୍ରତିବିମ୍ବ ଦେଖିବ ନାହିଁ। ଭଙ୍ଗା ଆଇନାରେ ମୁହଁ ଦେଖିବ ନାହିଁ। ବିପଦରେ କାତର, ସୁଖରେ ବିଭୋର ହେବ ନାହିଁ। ପ୍ରତି 2-3 ମାସରେ ଥରେ ସ୍ୱାସ୍ଥ୍ୟ ପରୀକ୍ଷା କରିବ। ନିଜର ଓଜନ ପରୀକ୍ଷା କରିବ। ନିଜେ ମନକୁ ମନ ଔଷଧ ଖାଇବ ନାହିଁ। ଡାକ୍ତରଙ୍କ ପରାମର୍ଶରେ ଏକ୍ସପାୟରି ଡେଟ୍ ଦେଖି ଔଷଧ କିଣିବ। ଠିକ୍ ସକାଳ ସନ୍ଧ୍ୟାରେ ଭୋଜନ, ଶୟନ, ମୈଥୁନ ବର୍ଜନ କରିବ। ଅଧିକ ସ୍ତ୍ରୀ ସମ୍ଭୋଗ କରିବ ନାହିଁ। ରଜଶାଳା, କାମହୀନ, ବୟସ୍କା, ଗର୍ଭବତୀ, ଯୋନି ରୋଗ ପୀଡ଼ିତା, ବହୁ ପୁରୁଷପ୍ରିୟା ସ୍ତ୍ରୀ ଗମନ କରିବ ନାହିଁ। ଅଳସୁଆ ହୋଇ ବସି ରହିବ ନାହିଁ। କ୍ରୋଧ ସଂଯତ କରିବ। ପ୍ରତ୍ୟେକ କାର୍ଯ୍ୟରେ ଧୈର୍ଯ୍ୟ ଅବଲମ୍ବନ କରିବ। ଖାଇବା ଆଗରୁ ଓ ଖାଇବା ପରେ ପରିସ୍ରା କରିବ। ଏଣୁ ତେଣୁ ଗପିବ ନାହିଁ। ମନ, ଶରୀର, ହୃଦୟକୁ ନିର୍ମଳ ରଖିବ। ଅଧିକ ଚିନ୍ତା କରିବ ନାହିଁ। ହିଂସା ମିଥ୍ୟାଠାରୁ ଦୂରେଇ ରହିବ। ଅନ୍ୟାୟ ଅସାମାଜିକ କାର୍ଯ୍ୟ କରିବ ନାହିଁ। ଆତ୍ମବିଶ୍ୱାସକୁ ଦୃଢ଼ କରିବ। ସତ୍ପଥରେ ଚାଲିବ। ମଧୁର ସଙ୍ଗୀତ ଶ୍ରବଣ କରିବ। ସତ୍ସଙ୍ଗ କରିବ। ନିଷ୍ଠାପର, ନିସ୍ୱାର୍ଥପର ହେବ। ନୀତି, ମୂଲ୍ୟବୋଧ, ଆଦର୍ଶ, ନିଷ୍ଠା ପ୍ରତି ଯତ୍ନଶୀଳ ହେବ। ସର୍ବଦା ଭାବିବ, ମୁଁ ନିରୋଗ, ମୁଁ ସୁସ୍ଥ, ମୁଁ କର୍ମକ୍ଷମ। ଆନନ୍ଦ।